ସାହାଯ୍ୟ କରିଥିଲା ଭାରତ, ବିଶ୍ୱାସରେ ବିଷ ଦେଲା ତୁର୍କୀ, ଦୋସ୍ତ ବଦଳରେ ବନିଲା ଦୁଶ୍ମନ। ଆମ ତୁର୍କୀରେ ଗୋଟେ ଲୋକକଥା ଅଛି, ଯିଏ ବିପଦ ବେଳେ ସାହାଯ୍ୟ କରେ ସେ ହିଁ ପ୍ରକୃତ ବନ୍ଧୁ। ଏହି ଶବ୍ଦ ହେଉଛି ତୁର୍କୀ ରାଜଦୂତ ଫିରାତ ସୁନେଲଙ୍କର, ଯିଏ 2023ରେ ଭାରତ ପାଇଁ କହିଥିଲେ। କାରଣ 2023 ଫେବୃଆରୀ 6 ତାରିଖରେ ତୁର୍କୀରେ ଶକ୍ତିଶାଳୀ ଭୂମିକମ୍ପ ହୋଇଥିଲା, ଯେଉଁଥିରେ 55,000ରୁ ଅଧିକ ଲୋକ ପ୍ରାଣ ହରାଇଥିଲେ। ଆଉ ତୁର୍କୀର ଏଭଳି ଅବସ୍ଥା ଦେଖି ପ୍ରଧାନମନ୍ତ୍ରୀ ମୋଦି କହିଥିଲେ, ଭାରତର 140 କୋଟି ଲୋକ ତୁର୍କୀ ଭୂମିକମ୍ପ ପୀଡ଼ିତଙ୍କ ସହ ଅଛନ୍ତି। ଆଉ ଏହାପରେ ପ୍ରଧାନମନ୍ତ୍ରୀ ତୁରନ୍ତ ସହାୟତାର ହାତ ବଢ଼ାଇଥିଲେ। ତୁର୍କୀକୁ ସହାୟତା ପାଇଁ ଭାରତ ଆରମ୍ଭ କରିଥିଲା ଅପରେସନ ଦୋସ୍ତ, ଯାହା ମାଧ୍ୟମରେ ତୁର୍କୀକୁ ମେଡିକାଲ ସହାୟତା ଦେଇଥିଲା ଭାରତ। ଏହି ଅପରେସନ ମାଧ୍ୟମରେ ଦୁଇଟି ଏନ୍ଡିଆର୍ଏଫ୍ ଟିମ୍ ତୁର୍କୀକୁ ପଠାଯାଇଥିଲା, ଯେଉଁଥିରେ ଗୋଟିଏ ଡଗ୍ ସ୍କ୍ୱାଡ୍ ବି ସାମିଲ ଥିଲା। ଭାରତୀୟ ରେସ୍କ୍ୟୁ ଟିମ୍ ବିଲ୍ଡିଂ ତଳେ ଚାପି ହୋଇ ରହିଥିବା ଲୋକଙ୍କୁ ଉଦ୍ଧାର କରିଥିଲେ। ଅପରେସନ ଦୋସ୍ତ ମାଧ୍ୟମରେ ଭାରତ 6ଟି ବିମାନରେ ଜରୁରୀ ସାମଗ୍ରୀ, 30 ବେଡ୍ ବିଶିଷ୍ଟ ମୋବାଇଲ ହସ୍ପିଟାଲ, ମେଡିକାଲ ସାମଗ୍ରୀ ପଠାଇଥିଲା। ତୁର୍କୀରେ ଭାରତର ଏହି ଅପରେସନ 10 ଦିନ ଯାଏଁ ଚାଲିଥିଲା। ଭାରତ ଦେଖାଇ ଦେଇଥିଲା, ସିଏ ସାଙ୍ଗ ହେଉ ବା ଶତ୍ରୁ, ଯିଏ ଥରେ ସାହାଯ୍ୟ ପାଇଁ ହାତ ବଢ଼ାଏ, ଭାରତ ତାକୁ ସାହାଯ୍ୟ କରେ। ଆଉ ଏହି ସାହାଯ୍ୟ ବଦଳରେ ତୁର୍କୀ ଏବେ ଯାହା କଲା, ତାହା 140 କୋଟି ଭାରତୀୟଙ୍କ ହୃଦୟକୁ ଆଘାତ ଦେଇଛି। ଭାରତ ପାକିସ୍ତାନ ଭିତରେ ଚାଲିଥିବା ଯୁଦ୍ଧରେ ତୁର୍କୀ ପାକିସ୍ତାନକୁ ଖୋଲାଖୋଲି ସମର୍ଥନ ଦେଇଥିଲା। ଏପ୍ରିଲ 22 ତାରିଖରେ ଜାମ୍ମୁ କାଶ୍ମୀରର ପହଲଗାମରେ ଆତଙ୍କବାଦୀମାନେ ଧର୍ମ ପଚାରି ପଚାରି 26 ଜଣ ଲୋକଙ୍କୁ ହତ୍ୟା କରିଥିଲେ। ସେତେବେଳେ ଅନ୍ୟ ଦେଶ ଭଳି ତୁର୍କୀ ବି ଏହି ଆତଙ୍କୀ କାର୍ଯ୍ୟକଳାପକୁ ନିନ୍ଦା କରିଥିଲା। ହେଲେ ଯେତେବେଳେ ତୁର୍କୀ ଜାଣିବାକୁ ପାଇଲା ଏହି ଆତଙ୍କୀ କନେକ୍ସନ ପାକିସ୍ତାନ ସହ ଅଛି, ସେତେବେଳେ ତୁର୍କୀର ସ୍ୱର ବଦଳି ଯାଇଥିଲା। ପହଲଗାମ ଆକ୍ରମଣର ଜବାବରେ ଭାରତ ଆରମ୍ଭ କରିଥିଲା ଅପରେସନ ସିନ୍ଦୁର, ଆଉ ପାକିସ୍ତାନ ଓ ପିଓକେରେ ଥିବା ଆତଙ୍କୀ ଆଡ୍ଡାକୁ ଧ୍ୱଂସ କରିଦେଇଥିଲା, ଯେଉଁଥିରେ ପାଖାପାଖି 100 ଆତଙ୍କୀ ନିପାତ ହୋଇଥିଲେ। ଆତଙ୍କୀଙ୍କ ମୃତ୍ୟୁରେ ପାକିସ୍ତାନ ସରକାରଙ୍କୁ ତ ଦୁଃଖ ଲାଗିଥିଲା, ତା ସହ ତୁର୍କୀକୁ ବି ଗଭୀର ଆଘାତ ଲାଗିଥିଲା। ତୁର୍କୀ ରାଷ୍ଟ୍ରପତି ମୃତ ଆତଙ୍କବାଦୀଙ୍କୁ ଶ୍ରଦ୍ଧାଞ୍ଜଳି ଦେଇ ସୋସିଆଲ ମିଡିଆ ଏକ୍ସରେ ଲେଖିଥିଲେ ଯେ ଭାରତ ପାକିସ୍ତାନ ଯୁଦ୍ଧରେ ମିସାଇଲ ମାଡ଼ ବ୍ୟାପକ ସଂଘର୍ଷରେ ପରିଣତ ହୋଇପାରେ, ଯେଉଁ କାରଣରୁ ଅନେକ ସଂଖ୍ୟାରେ ଲୋକ ଶହୀଦ ହୋଇଛନ୍ତି। ଏହି ଆକ୍ରମଣରେ ପ୍ରାଣ ହରାଇଥିବା ଆମ ଭାଇମାନଙ୍କ ପାଇଁ ମୁଁ ପ୍ରାର୍ଥନା କରୁଛି। ତେବେ ପାକିସ୍ତାନ ଭାରତ ଉପରେ କରିଥିବା ଡ୍ରୋନ୍ ଆକ୍ରମଣକୁ ବିଫଳ କରିଥିଲା ଭାରତ। ଆଉ ପ୍ରାଥମିକ ଯାଞ୍ଚରୁ ଜଣାପଡ଼ିଥିଲା ଯେ ପାକିସ୍ତାନ ଯେଉଁ ଡ୍ରୋନ୍ରୁ ଆଟାକ୍ କରିଥିଲା ତାହା ହେଉଛି ତୁର୍କୀର। ୱିଙ୍ଗ କମାଣ୍ଡର ବ୍ୟୋମିକା ସିଂ ଏବଂ କର୍ଣ୍ଣଲ ସୋଫିଆ କୁରେସି ଗଣମାଧ୍ୟମ ସହ କଥା ହୋଇ କହିଥିଲେ ଯେ ସିଆଚିନ୍ ଠାରୁ ସରକ୍ରିକ୍ ଯାଏଁ ପାଖାପାଖି 300ରୁ 400 ଡ୍ରୋନ୍ ଆକ୍ରମଣର ପ୍ରୟାସ କରାଯାଇଥିଲା, ଆଉ ସେହି ସବୁ ଡ୍ରୋନ୍ ତୁର୍କୀ ପାକିସ୍ତାନକୁ ଦେଇଥିଲା। ଭାରତ ପାକିସ୍ତାନ ଭିତରେ ସିଧାସଳଖ ଲଢ଼େଇ ଆରମ୍ଭ ହେବା ପୂର୍ବରୁ ତୁର୍କୀର ଏକ ଯୁଦ୍ଧପୋତ କରାଚି ପୋର୍ଟରେ ପହଞ୍ଚିଥିଲା। ଏହି ଯୁଦ୍ଧପୋତ କରାଚିରେ ପହଞ୍ଚିବା ପୂର୍ବରୁ ତୁର୍କୀର ଏୟାରକ୍ରାଫ୍ଟ C-130 କରାଚିରେ ଲ୍ୟାଣ୍ଡ କରିଥିଲା। ଆଉ ପାକିସ୍ତାନ ମିଡିଆ ଦାବି କରିଥିଲା ଯେ ଏଥିରେ ଯୁଦ୍ଧାସ୍ତ୍ର ରହିଛି। ହେଲେ ତୁର୍କୀ ରକ୍ଷା ମନ୍ତ୍ରାଳୟ ଏହାକୁ ଖାରଜ କରି କହିଥିଲା ଯେ ଏଥିରେ ଯୁଦ୍ଧାସ୍ତ୍ର ନୁହେଁ, ବରଂ ଏୟାରକ୍ରାଫ୍ଟ ଇନ୍ଧନ ଭରିବାକୁ କରାଚିରେ ଲ୍ୟାଣ୍ଡ କରିଥିଲା। ଯୁଦ୍ଧ ବେଳେ ପାକିସ୍ତାନକୁ ଯୁଦ୍ଧାସ୍ତ୍ର ଏବଂ ଡ୍ରୋନ୍ ଦେବା ଓ ପରେ ଖୋଲାଖୋଲି ଭାବେ ପାକିସ୍ତାନକୁ ସମର୍ଥନ ଦେବା ଜଣାପଡୁଛି ତୁର୍କୀ କେତେ ସଚୋଟ ଦେଶ। ଯେଉଁ ଦେଶ ତାକୁ ବିପଦ ବେଳେ ସାହାଯ୍ୟ କରିଥିଲା, ସେହି ଦେଶ ବିରୋଧରେ ଯାଇ ଶତ୍ରୁ ଦେଶକୁ ସାହାଯ୍ୟ କରୁଛି ତୁର୍କୀ। Bureau report, Kanak news.